ବିଜୁଳି ସଂସ୍ପର୍ଶରେ ଆସି ଜୀବନ ଚାଲିଗଲା। ଏଭଳି ଏକ ଦୁଃଖଦ ଖବର ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଥଙ୍ଗପଡ଼ା ଗାଁରୁ। ବିଜୁଳି ସଂସ୍ପର୍ଶରେ ଆସି ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଏହି ଦୁଇ ଜଣ ଶ୍ୱଶୁର ଏବଂ ବୋହୂ। ବୋହୂଙ୍କୁ ଉଦ୍ଧାର କରିବାକୁ ଯାଇ ଶ୍ୱଶୁରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୋଲିସ ନିଜ ଆଡ଼ୁ କୌଣସି ମାମଲା ରୁଜୁ କରିଛି କି ବା ଏନେଇ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ଯୋଉ ଦୁଃଖଦ ଘଟଣା ଘଟିଯାଇଛି ଗ୍ରାମରେ, ଯୋଉ ଥଙ୍ଗପଡ଼ା ଗାଁରେ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଶ୍ୱଶୁର ଓ ବୋହୂଙ୍କର। ଆଉ ବୋହୂକୁ ରକ୍ଷା କରାଯାଇ ଯୋଉ ଶ୍ୱଶୁର ମୃତ୍ୟୁବରଣ କରିଛନ୍ତି, ଆଉ ସେମାନେ ଦୁଇ ଜଣଙ୍କୁ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନା ନେବା ସମୟରେ ଡାକ୍ତର ସେଟା ମୃତ୍ୟୁ ଘୋଷଣା କରିଛନ୍ତି। ଦୁଇ ଜଣ ଯାକ ବର୍ତ୍ତମାନ ଡାକ୍ତର ବିଷମଗଡ଼ ଡାକ୍ତରଖାନାରେ ଦୁଇ ଜଣ ଶବ, ଦୁଇ ଜଣ ମୃତଦେହ ରହିଛି। ବର୍ତ୍ତମାନ ଗାଁରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ କୋଉ ପରିସ୍ଥିତିରେ ବର୍ତ୍ତମାନ ଘଟଣା ଘଟିଲା, ତାହାକୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯୋଉ ଯାହା ଜଣାପଡୁଛି ଯେ ଅସାବଧାନତାର ୱାଇର ଲାଗିଥିଲା, ଯୋଉ ଗ୍ରିଲକୁ ଲାଗିଥିଲା, ସେ ଗ୍ରିଲ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣା ପରେ ସ୍ପଷ୍ଟ ହୋଇପାରିନି ଯେ ବିଦ୍ୟୁତ ତାର କେମିତି ଛିଡ଼ିଲା କଣ। ତଥାପି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।